ଆଜି ଜାଣିବା ଏହି ଦୁନିଆର ସବୁଠୁ ଧନୀ କିଏ। ଆମେ ଦେଖିବା, ଯାହା ପାଖରେ ଅଧିକ ଟଙ୍କା ଅଛି ସିଏ କି? ଯାହା ପାଖରେ ବଡ଼ ବଡ଼ କୋଠା ବିଲ୍ଡିଂ ଅଛି ସିଏ କି? ଯାହା ପାଖରେ ମୋଟା ଦାମର ଗାଡ଼ି ଅଛି ସିଏ କି? ନା ଯାହାର ସମ୍ପତ୍ତି ଅଧିକା ଅଛି ସିଏ? ହେଲେ ନା, ଗାଡ଼ି ମଟର, ଟଙ୍କା ପଇସା, କୋଠା ବିଲ୍ଡିଂ ଥିଲେ ମଧ୍ୟ ଯଦି ବି ତାଙ୍କ ମନରେ ଶାନ୍ତି ଆଉ ସୁଖ ହିଁ ନାହିଁ, ସେ କିପରି ହେଇପାରିବ ଗୋଟେ ଧନୀ? ହେଲେ ଏହି ଦୁନିଆର ସବୁଠୁ ଧନୀ ଲୋକ ସେ, ଯାହାର ମନ ଶାନ୍ତ, ଯାହାର ସୁବୁଦ୍ଧି ଓ ଜ୍ଞାନ ଅଛି ଏବଂ ଯାହାର ପରିବାର ସୁଖୀ ଏବଂ ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ ଓ ଭଲ ପଥରେ ଚାଲେ, ସେ ହିଁ ପ୍ରକୃତରେ ଧନୀ। ଆଉ ତାହାର ସତ୍ୟ ଧନ ସବୁ ହେଉଛି ଭଲ ପାଇବା, ସମ୍ମାନ ଓ ସନ୍ତୋଷ। ଯାହା ପାଖରେ ସନ୍ତୋଷ ଅଛି, ସେହି ଲୋକ ହିଁ ସବୁଠାରୁ ଧନୀ। କାରଣ ଟଙ୍କା ପଇସା ଆଜି ଅଛି, କାଲିକି ନଥିବ, କିନ୍ତୁ ଭଲ ପାଇବା, ଭଲ କାମ ଆଉ ଭଲ ମନ ସଦା ଆମ ସହିତ ହିଁ ରହେ। ତେଣୁ ବନ୍ଧୁମାନେ, ଯଦି ଧନୀ ହେବାକୁ ଚାହୁଁଛନ୍ତି, ତେବେ ଟଙ୍କା ପଇସାରେ ନୁହେଁ, ସୁବୁଦ୍ଧି, ସୁଜ୍ଞାନ, ଭଲ ପାଇବା, ସମ୍ମାନ, ସନ୍ତୋଷ ଏବଂ ମନରେ ଧନୀ ହୁଅନ୍ତୁ। ଆପଣଙ୍କ ମତରେ ସବୁଠାରୁ ଧନୀ କିଏ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।